ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ମୁଁ ପୁରା ରେଡ଼ି ହେଇଯାଇଛି ଅଳତା ଲଗେଇକି। ଆଉ ଇଆଡ଼େ ମୋ ଦୀପ ଫିପ ବି ପୁରା ରେଡ଼ି ହେଇଯାଇଛି। ତାକୁ ଧୋଇକି ଶୁଖେଇଦେବା ଆଉ ଅରୁଆ ଚାଉଳ ବି ବତୁରେଇ ନେବା। ଆଉ ଆମେ ଟିକେ ରେଡ଼ି ହେଇଯିବା ଏବେ।
ଏବେ ତାମାନେ ଚୁଡ଼ି ଫୁଡ଼ି ପିନ୍ଧିବା ପାଇଁ କାଢ଼ିଛି, ସବୁ ଦେଖାଉଛି ଆପଣମାନଙ୍କୁ। ଏସବୁ କାଢ଼ିଛି ପିନ୍ଧିବା ପାଇଁ। ଆଉ ଘଟ କଳସୀ ଯେଉଁ ଶୁଖେଇକି ରଖିଛି, ଦେଖାଉଛି ଆପଣମାନଙ୍କୁ।
ଆଜି ହେଉଛି ମାର୍ଚ୍ଚ 8 ତାରିଖ, ମହାଶିବରାତ୍ରି ଆଉ ଆଉ ଓମେନ୍ସ ଡେ ମଧ୍ୟ।
ସେଥିପାଇଁ ଆପଣମାନଙ୍କୁ ହ୍ୟାପି ଓମେନ୍ସ ଡେ। ଆଉ ମୋ ଗଳା ବହୁତ ଖରାପ ହେଇଯାଇଛି, ବହୁତ ଥଣ୍ଡା।
ସେଥିପାଇଁ ଆପଣମାନଙ୍କୁ happy Shivaratri and happy women's day.
ଆଉ ଏଠି ମୁଁ ପୁରା ready ହେଇଛି, ଚୁଡ଼ି ପିନ୍ଧିଛି, ଖାଲି ଚୁଡ଼ି ପିନ୍ଧିଛି ଆଉ ରେଡ଼ି ହେଇନି, ଧୋଇଦେବା।
ଗନ୍ଧା, ମେଥି ଆଉ ଧୁବ ଘାସ ଦୁଇଟା ମିଶେଇକି ବାଟି ନେଇଯିବା।
ବାଟି ନେଲା ପରେ ତାପରେ ହେଉଛି ଅରୁଆ ଚାଉଳ ମଧ୍ୟ ବାଟି ନେବା। ବାଟି ନେଇକି ଆମେ ସବୁ ଦୀପ କଳସରେ ବୁଲେଇ ନେବା।
ଜାଗର କ'ଣ ପାଇଁ ଜଳା ହୁଏ ତ ଆପଣମାନେ ବି ଜାଣିଥିବେ, ହେଲେ ମୁଁ ଯେଉଁଟା ଜାଣିଛି କହିଦେଉଛି। ଆଉ ଯେମିତି ନାନା ମୁନି ନାନା କଥା, ସେମିତି ମୁଁ ଯେଉଁଟା ଜାଣିଛି ସେଇଟା। ଅଧେ ଲୋକ କହନ୍ତି କି ଆଜି ହେଉଛି ମହାଦେବଙ୍କର ବିବାହ ହୋଇଥିଲା, ସେଥିପାଇଁ ତାଙ୍କ ବିବାହ ଉତ୍ସବରେ ସମସ୍ତେ ତାମାନେ ଆଲୋକିତ କରିବା ପାଇଁ ସମସ୍ତେ ଏମିତି ଦୀପ ଜାଳିକି ବସନ୍ତି। ଅଧେମାନେ କୁହନ୍ତି। ଆଉ କୁହନ୍ତି ଯେ ସର୍ବପ୍ରଥମେ ତାମାନେ ଲଭ୍ ମ୍ୟାରେଜ୍ ଆମର ପାର୍ବତୀ ଆଉ ଆମର ମହାଦେବ କରିଥିଲେ। ତାଙ୍କ ବିବାହ ଉତ୍ସବରେ ଆଲୋକିତ କରିବା ପାଇଁ ଜାଗର ଦୀପ ଜଳାଯାଏ କୁହନ୍ତି। ଆଉ ଅଧେମାନେ କୁହନ୍ତି ଯେ ସାଗର ମନ୍ଥନ ହେବା ସମୟରେ ମହାଦେବ ଯେଉଁ ବିଷ ପିଇ ଦେଇଥିଲେ, ତାଙ୍କୁ ଆରୋଗ୍ୟ କରିବା ପାଇଁ ତାମାନେ ସମସ୍ତେ ମିଶିକି ଏମିତି ଦୀପ ପ୍ରଜ୍ୱଳିତ କରିଥିଲେ। କେଉଁଟା ଠିକ୍ ମୁଁ ତ ଜାଣିନି। ଆଉ ଆପଣମାନେ କମେଣ୍ଟ ମାଧ୍ୟମରେ ଜଣେଇବେ ଯେ କେଉଁଟା କି, ଆଉ ଆପଣମାନେ କ'ଣ ଜାଣିଛନ୍ତି ତାହା ବି ଜଣେଇବେ। ଆଉ ମୋର ତ ଦେହ ଭଲ ନାହିଁ, ହେଲେ ବି ମୁଁ କହୁଛି ଯାହା କହିବା କଥା। ଆଉ ଯଦି ଭଏସ୍ରେ କିଛି ତ୍ରୁଟି ଥାଏ ତେବେ ମନରୁ ସରି। ଆଉ କ'ଣ କହିବି?
ଆଉ ମୁଁ ଏପଟେ ସବୁ ଗୋଟେ ଗୋଟେ ଜିନିଷ ମନେ କରି କରି ସବୁ ପୁରଉଛି। ଆଉ ସନ୍ଧ୍ୟା ହେଇଗଲାଣି, ଆମେ ସେପଟେ ଯିବା, ସେଥିପାଇଁ ଏବେରୁ ମୁଁ ପୁରେଇ ନେଇଯାଉଛି ସବୁ।
ଆଉ ଲେଟ୍ ହେଇଗଲାନି, ଆମେ ଏବେ ଯିବା ଆଉ ପୂଜା କରିବା। ପହଞ୍ଚିଗଲେ ସମସ୍ତେ, ଆମର ଗାଁରେ ସବୁ ପହଞ୍ଚିଗଲେ। ଆଉ ଆମେ ଏବେ ପୂଜା କରିବା ପାଇଁ ଯାଉଛେ। ଇଏ ଆମ ମନ୍ଦିର। ମନ୍ଦିର ଭଲସେ ଉଠେଇ ହେଲାନି, ଦେହ ଭଲ ନାହିଁ, ସେଥିପାଇଁ ଏତେ ଠିକ୍ସେ ଉଠେଇ ହେଲାନି। ଯାହା ଯାହା ହେଇଛି ସେତିକି ଦେଖେଇ ଦେଉଛି। ଆମର ଏପଟେ ପୂଜା ଆରମ୍ଭ ହେଇଗଲାଣି। ଆଉ ପୂଜା ସାରିକି ଆସିକି ଆମେ ଦୀପ ଫିପ ବସିଛେ। ଆମ ଦିଦିମାନେ ସବୁ ବସିଛନ୍ତି। ଆଉ ଇଏ ଆମ ପ୍ରିନ୍ସି ମାମା ବହୁତ ହଇରାଣ କରୁଛି, ଦୁଷ୍ଟ ବହୁତ ହେଉଛି। ଆଉ ସମସ୍ତେ ଏଠି ସବୁ ଦିଦିମାନେ ବସିଯାଇଛେ। ବହୁତ ଲୋକ ଆସିଥିଲେ ଆଉ ସାଙ୍ଗରେ ସବୁ ଦୀପ ଜାଳିଛେ। ଆଉ ଆମେ ପୁରା ରେଡ଼ି କରିଦେଇଛେ, ଖାଲି ସନ୍ଧ୍ୟା ହେଲେ ଦୀପ ପ୍ରଜ୍ୱଳିତ କରିବା। ଆଉ ଇଏ ମୋ ଭାଣିଜୀ ହାଇ କରୁଛନ୍ତି, ଆଉ ତାଙ୍କ ଆଈ। ଆଉ ଆମର ଏପଟେ ଦୀପ ପ୍ରଜ୍ୱଳିତ ହେଇଯାଇଛି ଆଉ ବହୁତ ସୁନ୍ଦର ଦେଖାଯାଉଥିଲା। ଆଉ ପୁଣି ରାତି ହେଲେ ଆହୁରି ସୁନ୍ଦର ଦେଖାଯିବ। ଚାରିପଟେ ପୁରା ଆଲୋକିତ ହେଇଯାଇଛି। ଆଉ ଏବେ ତ ସନ୍ଧ୍ୟା ହେଇଗଲାଣି, ଆଉ ସନ୍ଧ୍ୟା ସମୟରେ ବି ବହୁତ ସୁନ୍ଦର ଦେଖାଯାଉଛି। ଏ ଦେହ ଭଲ ନାହିଁ ବୋଲି ମୁଁ ଚାରିପଟେ ଉଠେଇ ପାରିଲିନି, ଖାଲି ଟିକେ ଜଷ୍ଟ ଟିକେ ଟିକେ ଛୋଟ ଛୋଟ ଉଠେଇଥିଲି ଏଇଆ ସବୁ।
ଓକେ ଫ୍ରେଣ୍ଡ, ନେକ୍ସଟ ଭିଡ଼ିଓରେ ଦେଖା ହେବ। ଜୟ ଜଗନ୍ନାଥ।